ମିଶନ ଶକ୍ତି ପାଇଁ ସ୍ୱତନ୍ତ୍ର ପାଣ୍ଠି ଗଠନ କରାଯିବ ଏବଂ ଯେଉଁଭଳି ଭାବରେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ କାର୍ଯ୍ୟ କରୁଛି, ସେହି ଅନୁସାରେ ଏ ମିଶନ ଶକ୍ତିର ସ୍ୱତନ୍ତ୍ର ପାଣ୍ଠି କାର୍ଯ୍ୟ କରିବ। ରୋଗଗ୍ରସ୍ତ, ଦୁର୍ଘଟଣାରେ ଯାହାର ମୃତ୍ୟୁବରଣ ହେଉଛନ୍ତି, ସେମାନଙ୍କୁ ମିଶନ ଶକ୍ତି ଫଣ୍ଡରେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଆଉ 3ରୁ 4 ମାସ ଭିତରେ ଏ ପ୍ରକ୍ରିୟା ବା ଏ ଫଣ୍ଡକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟିଏ ପ୍ରକ୍ରିୟା ଚାଲିଛି। ଆଉ ଏସବୁ ଭିତରେ ଏନେଇ ସ୍ୱତନ୍ତ୍ର ବ୍ୟୟବରାଦ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ସିଏମ୍ ରିଲିଫ ଫଣ୍ଡ ଭଳି କାର୍ଯ୍ୟ କରିବ ଏହି ପାଣ୍ଠି। ମିଶନ ଶକ୍ତି ମହିଳା ଏଥିରେ ଲାଭବାନ ହେବେ। ଯେଉଁମାନେ ଦୁର୍ଘଟଣାର ଶିକାର ହେଉଛନ୍ତି ବା ରୋଗଗ୍ରସ୍ତ ହେଉଛନ୍ତି ବା ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଫଣ୍ଡ ରହିବ, ଫଣ୍ଡର ଆଲୋକେସନ୍ କରାଯିବ। ଏନେଇ ସୂଚନା ଦେଇଛନ୍ତି ସୁଜାତା ଆର୍ କାର୍ତ୍ତିକେୟନ।
ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯାହା ଥିଲା, ତା ଦେହରେ ପାଖାପାଖି ଅଲମୋଷ୍ଟ ସବୁ ଆଚିଭ୍ କରାହେଇଛି। ଦୁଇଟି ଜିନିଷ ଯେଉଁଟା ଆମେ ଏବେ ଅଣ୍ଡର ପ୍ରୋଗ୍ରେସ୍ ଅଛି, ସେଟା ହେଉଛି ଗୋଟେ ରାଜ୍ୟସ୍ତରୀୟ ଗୋଟେ ମହିଳାମାନଙ୍କର ଗୋଟେ ଫେଡେରେସନ୍ ହେବା ପାଇଁ ଯାଉଛି। ଅଲରେଡ଼ି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଅଛି, ଏବେ ରାଜ୍ୟ ସ୍ତରର ଗୋଟେ ଫେଡେରେସନ୍ ହେବ, ଏଇଟା ଗୋଟେ ପ୍ରମିସ୍ ଥିଲା। ଆଉ ଗୋଟେ ମହିଳାମାନଙ୍କର ପାଇଁ ପ୍ରମିସ୍ ଥିଲା କି ଆମର ଯେମିତି CMRF ଅଛି ସମସ୍ତଙ୍କ ପାଇଁ, ସେମିତି SHG ମହିଳାମାନଙ୍କ ପାଇଁ ଗୋଟେ ପାଣ୍ଠି ରହିବା କଥା, ଯଦି in case of death or accident ହେଇଯାଉଛି। ତାହେଲେ ସେଇଟା ବି ଆମେ ଆସନ୍ତା 3-4 ମାସ ଭିତରେ ଏଟାକୁ କାର୍ଯ୍ୟକାରୀ କରିଦେବୁ। ଏଇ ଦୁଇଟା ଅଣ୍ଡର ପ୍ରୋଗ୍ରେସ୍ ଅଛି।